ଦିନକର ଘଟଣା, ଗୋଟେ ଶିଷ୍ୟ ଜଣେ ତାଙ୍କ ଗୁରୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ। କହିଲେ, ଗୁରୁଜୀ ମହାଶୟ, କର୍ମ କ'ଣ? ଗୁରୁଜୀ କହିଲେ, ଗୋଟେ ଛୋଟ କଥାଟେ କହୁଛି, ସେଟାକୁ ଧ୍ୟାନ ଦେଇ ଶୁଣ, ତାପରେ ତମେ ଜାଣିଯିବ କର୍ମ କ'ଣ। ଗୁରୁଜୀ କହିଲେ, ଦିନକର ଘଟଣା, ରାଜା ନିଜ ରାଜ୍ୟରେ ବୁଲୁଥାନ୍ତି ଘୋଡ଼ାରେ। ଗୋଟେ ଦୋକାନ ଆଗରେ ଘୋଡ଼ା ରଖିଲେ। ମନ୍ତ୍ରୀକି କହିଲେ, ଏ ଦୋକାନୀ କି ଫାଶୀ ଦଣ୍ଡ ଦିଆହବ, ମୋର ମନ ଡାକୁଛି। ମନ୍ତ୍ରୀ କିଛି ପଚାରିବା ପୂର୍ବରୁ ରାଜା ସେଠା ଛାଡ଼ିକି ଚାଲିଗଲେ। ମନ୍ତ୍ରୀ ତ ବହୁତ ଚାଲାକ ଥିଲେ। ତା ପରଦିନ ଭେଷ ବଦଳାଇ ସେ ଦୋକାନୀ ଆଗରେ ଆସି ପହଞ୍ଚିଲେ। କହିଲେ, ତମେ କ'ଣ ବିକୁଛ? ନା, ମୁଁ ଚନ୍ଦନ କାଠ ବିକୁଛି। ନା, ବ୍ୟବସାୟ? ନା, ବ୍ୟବସାୟ କିଛି ହେଉନି, ମାସେ ହେବ କିଛି ଚନ୍ଦନ କାଠ ମୁଁ ବିକିନି, ଲୋକମାନେ ଖାଲି ଶୁଙ୍ଘୁଛନ୍ତି ଯାଉଛନ୍ତି ଏରି। ନା, କେମିତି ବେପାର ଆରମ୍ଭ କରିବ? ନା, ମୁଁ ଭାବୁଛି ଯଦି ଏ ରାଜ୍ୟର ରାଜା ମରିଯିବେ, ଚନ୍ଦନ କାଠ ମୋଠୁ କିଣିକିରି ତାଙ୍କର ଦେହାନ୍ତରେ କାମରେ ଲଗେଇବେ, ତା ପରଠାରୁ ବୋଧେ ବେପାର ମୋର ଆରମ୍ଭ ହେବ। ମନ୍ତ୍ରୀ ତ ବହୁତ ଆଶ୍ଚର୍ଯ୍ୟରେ ପଡ଼ିଲେ। ତା କଥା ଶୁଣିକି ଚୁପ୍ ରହିଲେ। କହିଲେ, ମୁଁ ତୁମଠାରୁ କିଛି ଚନ୍ଦନ କାଠ କିଣିବାକୁ ଚାହୁଁଛି। ଲୋକଟି କହିଲେ, ଠିକ୍ ଅଛି, ନିଅନ୍ତୁ। ମନ୍ତ୍ରୀ ତ ଭେଷ ବଦଳାଇ ଆସିଛନ୍ତି, ସେ ଲୋକ ବି ମନ୍ତ୍ରୀକି ଚିହ୍ନି ପାରିଲା ନାହିଁ। ମନ୍ତ୍ରୀ କ'ଣ କଲେ? ଚନ୍ଦନ କାଠ କିଣିକି ନେଲେ, ରାଜାଙ୍କ ପାଖକୁ ଗଲେ। କହିଲେ, ମହାରାଜ, ଆପଣ ଯେଉଁ ଲୋକକୁ ଫାଶୀ ଦେବାକୁ କହୁଥିଲେ, ସେ ଆପଣଙ୍କୁ ଉପହାର ସ୍ୱରୂପ କିଛି ଚନ୍ଦନ କାଠ ପଠେଇଛି। ଚନ୍ଦନ କାଠ ଯେତେବେଳେ ରାଜା ଗ୍ରହଣ କଲେ, ରାଜା କହିଲେ, ଖାଲିରେ କାହିଁ ଚନ୍ଦନ କାଠ ଆଣିଲୁ? ଯଦି ଉପହାର ସ୍ୱରୂପ ସିଏ ମୋତେ ଦେଇଛି, ତାକୁ ନେଇ 500 ମୁଦ୍ରା ଦେ। ମନ୍ତ୍ରୀ ବି ଗଲେ। ମନ୍ତ୍ରୀ ଯାଇକି ସେ ଦୋକାନୀକି 500 ମୁଦ୍ରା ଦେଲେ। କହିଲେ, ରାଜା ତମକୁ ଉପହାର ସ୍ୱରୂପ 500 ମୁଦ୍ରା ଦେଇଛନ୍ତି, ବେପାର ହଉନି ବୋଲି। ସେ ଲୋକଟି ବି ମନେ ମନେ ଭାବିଲା, କହିଲା, ରାଜା ଏତେ ଭଲ, ମୁଁ ତାଙ୍କ ପ୍ରତି ଏତେ ଖରାପ ଭାବନା ଆଣୁଥିଲି। ସେପଟେ ରାଜା ବି ଭାବିଲେ, ସେ ଦୋକାନୀଟି ଏତେ ଭଲ, ମୋତେ ଉପହାର ସ୍ୱରୂପ ଚନ୍ଦନ କାଠ ପଠେଇଛି, ମୁଁ ବେକାର ତା ପ୍ରତି ଖରାପ ଭାବନା ଆଣୁଥିଲି। ତାପରେ ଗୁରୁଜୀ କହିଲେ, ଶିଷ୍ୟମାନେ, ତମେ ବୁଝିଲ ତ କର୍ମ କ'ଣ? କର୍ମ ହେଉଛି ନିଜ ମନର ଭାବନା। ତମେ ଯାହା ଭାବିବ ସେହା ହିଁ ତମର କର୍ମ, ସେ ବିଚାର ତମର କର୍ମ। ତମେ ଯଦି ଠିକ୍ ବିଚାର କରିବ, ଠିକ୍ କର୍ମ। ଭୁଲ ଯଦି ବିଚାର କରିବ, ଭୁଲ କର୍ମ। ଠିକ୍ କର୍ମ ଠିକ୍ ବିଚାର ବାଟରେ ଯିବ, ଭୁଲ କର୍ମ ଭୁଲ ବିଚାର ବାଟରେ ଯିବ।